ହେଇଗଲାଣି ବର୍ଷା, ଆକୁ ପକେଇ ଦିଅ ହେଲା। ଏଇ ଆଉ ୟା ପରେ ପାଣି ଦେବନି ଏତେ ଫାଷ୍ଟରୁ ହେଲା। ପାଣି ଦେଲେ ମାନେ ସେ ଆଗେ ଟିକେ ସେଇଟା ହେଇଗଲା ପରେ ତାପରେ ଏଇଟା ପକେଇ ମାପ ଅନୁସାରେ
ଆଳୁ ସିଝି ଯାଇଛି।
ମାପ ଅନୁସାରେ ପାଣି ଦେବ। ଗୁଡ୍, ଭେରି ଗୁଡ୍। ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ ଲୋ ବାପ ଲୋ। ପକେଟରେ ହାତ ପୁରେଇ ଦେଉଛୁ। କହିଲୁ ଟିକେ ଗୁଡ୍ ମର୍ଣ୍ଣିଂ କହ, କହ ଟିକେ ଗୁଡ୍ ମର୍ଣ୍ଣିଂ କହ, ଗୁଡ୍ ମର୍ଣ୍ଣିଂ କହ। ତା ଖୋଲ। ହଁ, ଏଇଟା ଲିକେଜ୍ ଫିକେଜ୍ କିଛି ହବନି।
ଆଉ ଯୋଉ ମୋଡ଼ା ହେଉଛି ଲିକେଜ୍, ଠିକ୍ ଅଛି।
ଠିକ୍ ଅଛି। ଆଉ ଏଇଟା ବି ମୋତେ ଲାଗୁଛି।
କ୍ୟାରି ବି ରହିଲା।
ହଁ, କ୍ୟାରି ତ ଅଛି। ମୁଁ ଚାଲିକି ପଳଉଛି, ମୁଁ ବସି ମୋର କାମ ସରିଗଲା, ମୁଁ ଚାଲିକି ପଳଉଛି। ମୋ ମା ଲୋ, ବସିକି ପୁରା ତାତି ହେଇକି ପୁରା। ବ୍ଲାକ୍ କଲର୍ କିଛି ନାହିଁ। ଏଇଟା ଗୋଟେ ପାଇଲି। କଦଳୀ ମୁଁ ମନ କରିକି କିଣିକି ଆଣିଛି ଖାଇବି ବୋଲି, ମୋ ଆଗରେ ପଡୁନି, ବର୍ଷା ଆଗରେ ପଡୁଛି, ସେ ପାଚି ଯାଉଛି। ମୁଁ ତିନି ଚାରିଟା ଖାଇଥିବି, ସେ ସବୁ ପାଚି ଯାଉଛି। ତ କଣ ଏବେ ଖାଇବ ଏଇଠି? ହଉ, ସେତିକି ନେଇଯା, ଆମ୍ବ ମୁଁ ରଖିଦେଇ ଫ୍ରିଜରେ। ମୁଁ ସେ ଜିମ୍ ପାଖରୁ ଆଣୁଛି। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ସେଫ୍ରେ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ଏବେ ସକାଳ ଟାଇମ୍ 8ଟା ବାଜିଛି। ମୁଁ ଗାଧେଇକି ଆସିଲିଣି। ମୋତେ ସକାଳୁ ସକାଳୁ ନା ଗାଧୋଇ ସାରିଲା ପରେ ଥଣ୍ଡା ଛିଙ୍କ ସବୁ ହେଇଯାଉଛି। ତାପରେ ଆଉ ଟିକେ ପରେ ଖରା ହେଲା। ଆଜି କାହିଁ ଟିକେ ବେଶୀ ଖରା ଲାଗୁନି ତ କ'ଣ ହେବ ଜଣା ନାହିଁ। ବି ହେଇ ଆସିନି ଖରା, ଆସିବ ବୋଧେ ଏମିତି କେତେବେଳେ ଆସିସାରିଥାଏ। କ'ଣ ହେବ ଆଉ ଟିକେ ପରେ ମୋତେ ମୁଣ୍ଡ ଫୁଣ୍ଡ ବୁଲେଇବା ଷ୍ଟାର୍ଟ ହେଇଯିବ ଖରା ଆସିଲା। ଏବେ ସକାଳ ଠିକ୍ଠାକ୍ ଅଛି, ନାଇଁ ହେବ ଖରା। ଗଛ ଗୁଡ଼ାକରେ ପାଣି ଦିଆଯିବ, ଫୁଲ ଗଛ। ଗୋଲାପ ଫୁଲ କେତେ ଫୁଟିଛି ଆଜି ଦେଖାଉଛି କ୍ୟାମେରା। ସରି, ପାଣି ଦେଲା ବେଳେ ଦେଖେଇଦେବି ଏକାଥରେ। ଏବେ କାହିଁ ଦେଖେଇବି, ଯାଉ ଟିକେ ଚା ପିଇବି। ଦୁଇ ଜଣଙ୍କୁ ଆଲମଣ୍ଡ ଛଡ଼େଇକି ଦେଇଦିଏ ଖାଇବା ପାଇଁ, ତାପରେ ଚାହା ପିଇବି। ଏଇଠି ବସି।
ତିନିଟା ବାଦାମ ଖାଇଥାନ୍ତି।
ତିନିଟା ଖାଇଥାନ୍ତୁ?
ହଁ।
ଆଉ କେତେଟା ଦେଲୁ?
ଗୋଟେ ଦେଇକି ଆସିଲା, ଆଉ ଦିଟା ସେ ଛଡ଼ଉଥିଲି, ସେଇଥିରୁ ଆଉ ଗୋଟେ ଛଡ଼େଇ ଦେଲା।
ହଉ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ହଉ।
ଆଜି ୱାଟର ପାର୍କ ଯିବା।
ୱାଟର ପାର୍କ ନା, ଖରା ଗରମରେ ୱାଟର ପାର୍କ। କିଏ ଆସିଲା କଲିଂ? କିଏ କଲିଂ ମାରିଲା?
ସମର ଭ୍ୟାକେସନ।
ସେଇଟା ଖୋଲ, ଖୋଲା ହେଇନି ପୁରା। ଉଠୁ ଉଠୁ, ମୁଁ ଯାଉଛି।
ଖୋଲିଦିଅ, ପଛକୁ ଯାଅ।
ଉଠିଲେ ଉଠୁ, ଖୋଲି ପାରୁନ ତାକୁ ଆମେ ଦି ଜଣ ଲାଗିକି। ଆସେ ଆସେ ଉପରୁ ଝିଅ।
ହେଇଗଲା।
ଦେଇଦିଏ ପୁଅକୁ ଛଡ଼େଇକି। ଝିଅକୁ ଦେଇ ଦେଇଛନ୍ତି ତା ବାବା, ପୁଅକୁ ଦିଆ ହେଇନି। ପୁଅକୁ ଛଡ଼େଇକି ଦେଇଦେ। ପ୍ୟାଣ୍ଟ ପିନ୍ଧି ପକଉଛି ନିଜେ ଲୋ। ପିନ୍ଧିଲୁ ନେ, ଏ ଭଲ ପିନ୍ଧୁନୁ, ସାର୍ଟ ବାଗଉନୁ। ହଁ, ପ୍ୟାଣ୍ଟଟା ଟିକେ ସିଧା କର, ପ୍ୟାଣ୍ଟ ସିଧା କର, ପ୍ୟାଣ୍ଟଟା ଆଗକୁ ବୁଲେଇ ଦେ ଟିକେ। ହଁ, ଗୁଡ୍, ଭେରି ଗୁଡ୍। ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ ଲୋ ବାପ ଲୋ। ପକେଟରେ ହାତ ପୁରେଇ ଦେଉଛୁ। କହିଲୁ ଟିକେ ଗୁଡ୍ ମର୍ଣ୍ଣିଂ କହ, କହ ଟିକେ ଗୁଡ୍ ମର୍ଣ୍ଣିଂ କହ, ଗୁଡ୍ ମର୍ଣ୍ଣିଂ କହ, ଗୁଡ୍ ମର୍ଣ୍ଣିଂ କହ, କହ ବଡ଼ ପାଟ କହ। ଗୁଡ୍ ମର୍ଣ୍ଣିଂ। ନେ ଦ ଦ ଜଲ୍ଦି ପଡ଼ିଯିବ। ଏବେ ମସ୍ତ ଟିକେ ଚା ପିଇବି। ଚା।
ମୋ ଚା ପିଇବା ବହୁତ କମିଯାଇଛି। ମାନେ ସକାଳେ, ସନ୍ଧ୍ୟାବେଳେ ତ ମୋଟେ ବି ପିଉନି, ପୁରା ସନ୍ଧ୍ୟାବେଳେ ବନ୍ଦ ଚା ପିଇବା। ଆଉ ସନ୍ଧ୍ୟା ଏଇ ସକାଳଟା କେତେବେଳେ ଗୋଟେ ଟାଇମ୍ ତ କମ୍ପଲସରି ପିଉଛି। ଆଉ ସେକେଣ୍ଡ ଟାଇମ୍ ଇଚ୍ଛା ହେଲେ ପିଉଛି, ନହେଲେ ଖରା ଯେଉଁ ଜୋରରେ ହେଉଛି ନା, ଖରା ଫରା ଦ୍ୱାରା ମାନେ ଗୋଟେ କପ୍ ଚା ପିଇ ସାରିଲା ପରେ ଆକ୍ଚୁଆଲି କେମିତି କେମିତି ଗୋଟେ ଲାଗୁଛି, ମାନେ ଖରାରେ ମାନେ ବାନ୍ତି ବାନ୍ତି ଫେନ୍ତି ଫିଲ୍ ହେଉଛି। ଜଲ୍ଦି ସାଙ୍ଗେ ସାଙ୍ଗେ ଢୋକ ଢୋକ। ସରିଲା, ତାକୁ ଖୋଇବି ଝିଅ, ଜଲ୍ଦି, ଲେଟ୍ ହେଇଗଲାଣି।
ମୁଁ ବସିବନି।
ନ ବସ ତୁ, ନେ ସିଧା ଠିଆ।
ମୁଁ ତ ପାଣି ସବୁ ପିଇଦେବି।
ସେଟା ତୋ ପାଣି ପରା, ତା ପାଣି କ'ଣ?
ସେତେବେଳେ ମୋ ଧରି ପିଉଥିଲା।
ତୋ ଧରି ପିଉଥିଲା? ତା ପାଣି ପିଉଥିଲୁ? ଥଣ୍ଡା ପାଣି ପିଉଛି ବୋଲି ନା ଆଉ?
ସେତେବେଳେ ମୋ ନେଇଥିଲା।
ହଁ।
ମୁଁ ତ ଖାଲି ଧରିଥିଲି।
ହଁ, ନେ। ତୁ ଦାନ୍ତ ହଲଉନୁ କି? ଦାନ୍ତ ହଲଉନୁ କି? କାଇଁ ଦାନ୍ତ ହଲଉନୁ ତୋର? ଜଲ୍ଦି ଜଲ୍ଦି ନେ। ପାଣି ପିଇବୁନି ଖାଇଲା ବେଳେ?
ହଁ।
ଦିଦି ପାଠ ପଢ଼ିଲାଣି ଖାଇ ପିଇ ସାରି, ତୁ ବୁଲୁଛୁ ସେତିକବେଳୁ। ବର୍ଷାରେ ଏପର୍ଯ୍ୟନ୍ତ କ'ଣ ଦେଖା ଦର୍ଶନ ନାହିଁ। 9:40 ହେଲାଣି, ଶୋଇଥିବ ବୋଧେ ଆଉ। ସ୍କୁଲ ତ ନାହିଁ, ଶୋଇଥିବ ଆଉ। ଆଉ ଠିଆ, ଆଉ ଠିଆ ବାବା। ବାବା ଜଲ୍ଦି।
ଏପଟା।
ହଁ, ଦେଖିଲେ କ'ଣ ତୁଳା?
ଡାକ୍ତର ଆଇଲେ ଯାଇକି ଯାହା ହବ।
ହଁ।
ପିଲାର କାଢି ତୁଳା ଅଛି କାମ।
ଶୋଇଥିଲେ ଉଠିକି ଆସ ନା।
ନାଇଁ, ମୁଁ ତ ଶୋଇନି।
ଆଉ?
କେତେ କାମ, ଭାତ ଫାତ ରୋଷେଇ ବାସ କରିକି।
ଆଉ ତମ ପୁଅ କୁଆଡ଼େ ଗଲା ଆଜି?
ପୁଅକୁ ଛାଡ଼ିକି ଆଜି ଘର ପୋଛା ବୋଲି ଆଉ ଘର ପୋଛି ବୋଲି ଆଉ ଆଣିନି।
ଘର ଯୋଉଦିନ ପୋଛା ହବ ତମେ ଆଣୁନ କି ତାକୁ?
ଆଣିଛି ଯେ ଆଜି ମୋର ଅଧିକ କାମ ଅଛି ନା, ମୁଁ ଆଉ ତାକୁ ମଝିରେ ମଝିରେ ଶୁଶୁ ଯିବ ସେ, ମୁଁ ଏଇନା କାମ ମୋର ଡେରି ହବ।
ଆଜି କ'ଣ ଅଧିକା କାମ? ହଁ। ବୁଝିପାରିଲ? ଯେଉଁ ପାଠଟା ତାକୁ ମୁଁ କାଲି କରେଇଥିଲି, ସେ ପାଠଟା ମୁଁ ଆଜି ଦେଖିଥାନ୍ତି, ତମେ ଆଣିଲନି, ତେଣୁ ମୁଁ ଆଉ ଦେଖିବିନି ତାକୁ। ସତ କଥା କହିଲି। ତମେ ଖରାପ ହବ, ଭଲ ହବ, ଯାହା ହବ, ମୁଁ ଏମିତି କାମ, ଖୁସାମନ୍ତ କାମ ମୁଁ କରିପାରିବିନି, ହେଲା?
ଆଉ କଣ କରିବି ମୁଁ ଆଜି କେତେ କାମ।
ନାଇଁ, ଠିକ୍ ଅଛି, ନାଇଁ, ଆଉ କମ ଆଉ କରିବି ନୁହଁ, ତମେ ଆଉ ଆଣିବନି, ମୁଁ ମନା। କ'ଣ କହୁଛ?
ଦୁନିଆ କାମ ଅଛି, ତାକୁ ମଝିରେ ମଝିରେ ବ୍ରେକ୍ ପାଇବ ଫେରେ ମୋର କାମ ଡେରି।
ସେ ଏବେ କହୁଛି ତମେ ଆଉ ଆଣିବନି। ତମେ ଆଣିଲେ ସିନା ଏତେ ପାଲା ହେବ, ଶୁଶୁ ଯିବ, ଝାଡ଼ା ଯିବ, ମଝିରେ ମଝିରେ କାମ ପୁଣି ଲେଟ୍ ହେଉଛି ନା। ତମେ ଆଉ ଆଣିବନି। ଯେଉଁ ଏଇଟା କ'ଣ ପାଣି ପକେଇ ଦେଇଛ ନା କ'ଣ? ତମେ ଏଇ ଯେଉଁ ପାଣିଟା ପକଉଛ, ତମେ ଉପମାରେ ଉପମା ଢାଳିଲା ପରେ ପାଣି ପକଉନ, ଏକାଥରେ ଏଥିରେ କାହିଁ ହାଣ୍ଡି ଲେଖା ପାଣି ଦେଇ ଦେଉଛ ଯେ କଡ଼ାଇ ଲେଖା? ସେଥିପାଇଁ ଉପମା କାଦୁଅ ଭଳିଆ ହେଇଯାଉଛି, ହେଲା? ତ ଏଇଟା ତ ତେଲରେ ଆଗେ ଟିକେ ଭାଜିବ, ଟିକେ ଟିକେ ପାଣି ଛିଞ୍ଚି ଦେବ, ସିଝିଗଲା ପରେ ତାପରେ ଉପମା ଟିକେ ପାଣି ଦେଇକି ଉପମା ପକେଇବ, ଟିକେ ଟିକେ ପାଣି ଦେଇକି। ଏଥିରେ ତ ବହୁତ ଟାଇମ୍ ଲାଗିବନି ସିଝିବା ପାଇଁ? ଏତେ ପାଣି ଦେଇଦେଲେ ଏ ଛୋଟ ଛୋଟ ଗୁଣ୍ଡ ଗୁଡ଼ା କେତେ ସାଙ୍ଗେ ସାଙ୍ଗେ ହେଇଯିବ ନା, ବିନା ପାଣିରେ ସାଙ୍ଗେ ସାଙ୍ଗେ ହେବ। ପାଣି କାହିଁ ଦେଇ ଦେଉଛ ଏଥିରେ? ସେଥିପାଇଁ ଅଧିକ ସମୟ ବସୁଛି ଉପମା, ହେଲା? ବହୁତ ସମୟ ବସୁଛି ଉପମା। ତାପରେ ପୁଣି ସିମ୍ରେ ବସେଇ ଦିଅ। ଗ୍ଲାସ୍ ଦେବି ନା? ମୁଁ ଯାଇଥାନ୍ତି ଆଜି ଟେଷ୍ଟ କରିଥିଲି। ତାପରେ ଯିବା। ହଁ, ମୁନ୍ଦି ବିସ୍କୁଟ ନେଇକି ଏକୁଟିଆ।
ଆମ ବାହାନ ଇଏ।
କାହାର?
ବାହାନ।
ବର୍ଷା ନେଇକି କ'ଣ କରିବି? ପ୍ଲେଟ୍ ସବୁ। ମୋର କଣ, ମୁଁ ଖାଲି ଗୋଟେ ଗାଡ଼ି ଅଛି, ବ୍ୟାଗ୍ ଧରି ସେ ବସିବ ସାଇଡ୍, ଆମ ସେ ପୁଣି ଓଲଟା ମୋ ଉପରେ ଗୋଟେ କ'ଣ। ଏ ଗୋଟେ ବୋଟଲ ଆମେ ପେଷ୍ଟ ସବୁ ଯିବି, ପାର୍ଲର ଟିକେ ଯିବୁ ନାହିଁ, ଖରା ଫଳରେ ଯାଉନି। ହଁ, ଆଜି ଟିକେ ଖରା କମ୍ ଅଛି ଯେ, କିନ୍ତୁ ମୁଁ ଆଗେ ପେଷ୍ଟ ସବୁ ଦୋକାନରୁ ଆସେ। ବୋଟଲ ଗୋଟେ ଦେଖିକି କ'ଣ ବୋଟଲ ଅଛି। ହେଇଗଲାଣି ବର୍ଷା, ଆକୁ ପକେଇ ଦିଅ, ହେଲା? ଏଇ ଆଉ ୟା ପରେ ପାଣି ଦେବନି ଏତେ ଫାଷ୍ଟରୁ, ହେଲା?
ପାଣି ଦେଲେ ମାନେ ସେ ଆଗେ ଟିକେ ସେଇଟା ହେଇଗଲା ପରେ ତାପରେ ଏଇଟା ପକେଇ ମାପ ଅନୁସାରେ ହୁଁ, ମାପ ଅନୁସାରେ ପାଣି ଦେବ।
ଆଳୁ ସିଝି ଯାଇଛି।
ଆଉ ଏକାଥରେ ଫାଷ୍ଟରୁ ଏତେ ପାଣି କାହିଁକି ଦଉଛ? ତମ ସୁବିଧା ହେଉଛି ଗୋଟେ ଢାଳି ଦଉଛ ପାଣି, ଆଉ ସିଝିବ ତା ଭିତରେ। ଆଉ ବାହାରେ ପାଣି ତ ଦେଲେ ବାହାରିବ କେମିତି? ମୁଁ ଜାଣିବି କେମିତି ସେ? ହଁ, ହେଇଗଲାଣି, ସେଥିରେ ହେଇଯିବ, ସେ ପକେଇଦେଲେ ହେଇଯିବ ପାଣି। ଗାଧେଇ ଦିଏ, ତାପରେ ଯାଇ ପ୍ଲେ ଷ୍ଟୋର ଟିକେ ଆସିବି। ଇଏ 2 ଜଣ ଗାଧେଇକି ରେଡ଼ି।
ମୋର ଏଇଟା।
ଝିଅର ଆଜି ହେୟାର ୱାଶ କରିଦେଇଛି, ଝାଳ ଯାକ ସଫା କରି ହଉନି।
ମୋର ଏଇଟା।
କୋଉଟା?
ଏଇଟା।
ମାନେ ଯୋଉଟା କମ୍ ସେଟା ତୋର।
ତୁ ଏତେ ଖାଇବୁ।
ହଉ ନାଇଁ, ଜଲ୍ଦି ଜଲ୍ଦି ଖାଇକି ଉଠିବୁ ହେଲା। ମୁଁ ଭାବୁଛି କେତେବେଳେ ଯିବି, ଆମର କିନ୍ତୁ କାମ ଅଛି, ମାନେ ବୋଟଲ ନିହାତି ଆଣିବା ଦରକାର। ଆଉ ପାର୍ଲର ବି ଯାଇପାରୁନି, ପାର୍ଲର ଯାଇପାରୁନି, ପାର୍ଲର ଯାଇ ଖରା ଯାଇପାରିବିନି।
ଯା।
ପୁଣି ମାଡ଼ଗୋଳ କାହିଁ ଲାଗିଲ ତମ ଦେହ? ପାଟି ମୋଟେ ଶୁଣା ହବନି। ପାଟି ଶୁଣିଲା ବେଳକୁ ଖରା ଗରମକୁ ପାଟି ଶୁଣିଲା ବେଳକୁ ବହୁତ ବିରକ୍ତ ଲାଗୁଛି, ସେଟା ଅସୁବିଧା ହବନି। ଝିଅ ନେଇଯା ତୋର, ଝିଅ ନେଇଯା, ନେଇଯା। କମେଇଦେଲି ବା ତୋର।
ଆଉ ଟିକେ କମା।
ନାଇଁ, ଆଉ କମାଯିବନି। ସେତିକି।
ଆଉ ଟିକେ, ଆଉ ଟିକେ।
କମାଯିବନି।
ଆଉ ଟିକେ ବାବା।
ମନା କଲି ପରା। ପୁଅ ଚାଲ, ପୁଅ ଚାଲ, ବସି ନିଜେ ନିଜେ ସବୁ ଖାଇଦେବ ହେଲା।
ଥଣ୍ଡା ନାହିଁ।
ପାଣି ଥଣ୍ଡା ନାହିଁ, ଏପଟେ ରଖିବାକୁ। ଆରେ ରୁହ ରୁହ, ମୁଁ ଯିବି ପରା।
ତମେ ଯିବ?
ହଁ, ମାନେ ମୁଁ ଯିବି ମାନେ ତମେ ବି ଯିବ, ମୁଁ ବି ଯିବି। ତମେ ଅଣ୍ଡା ଆଣିବ, ମୁଁ ସେ ପ୍ଲେ ଷ୍ଟୋର ସପ୍ ଯିବି। ଆଉ କ'ଣ ଏକା ସମୟରେ ମୁଁ ବାହାରିଛି ନା କ'ଣ? ମୁଁ ତମେ ଆସିଲା ବେଳେ ମୁଁ ହଁ, ରୋଷେଇ କରି ସାଙ୍ଗେ ସାଙ୍ଗେ ଆସିବ ନା।
ରୋଷେଇ କରିବାକୁ ଆଣିକି।
ମତେ ପ୍ଲେ ଷ୍ଟୋର କେତେ ସମୟ ଲାଗିବ କି? ମତେ ଏଇଠି ଛାଡ଼ିଦେବ, ତମେ ଅଣ୍ଡା ଆଣିବ।
ସାଙ୍ଗେ ସାଙ୍ଗେ ସରିଯିବ।
ହଁ, ମୁଁ ଖାଲି ବୋଟଲଟା ଦେଇ ପସନ୍ଦ ହେଲେ ଆଣିବି, ନହେଲେ ଆଣିବିନି। ଖାଲି ଦେଖିବାର ଅଛି କ'ଣ ଅଛି। ଆଉ ମୁଁ ପୁଣି କ'ଣ ଅପେକ୍ଷା କରିବି ଆସିକି ଅଣ୍ଡା ନେଇକି ଆସି? ନାଇଁ, ତିନି ତିନି ଜଣ ସ୍କୁଟିରେ ଯାଇ ହେବନି।
ବଡ଼ ଡେକ୍ଚିରେ ଭାତ ବସେଇନୁ?
ହଁ, ବଡ଼ ଡେକ୍ଚିରେ ବସା, ଭାତଟା ଖୋଲି ହବନି, ସେଟା ଇଏ ହେଇଯାଉଛି, ମାନେ ଯାଉ ଭଳିଆ ହେଇଯାଉଛି ଭାତ। ମୁଁ ଖାଲି ଡ୍ରେସଟା ଚେଞ୍ଜ କରିଦେଲି, ଯିବି ବୋଲି। ହଁ, ଭାତ ଅଛି, ଜଣକୁ ହେଇଯିବ।
ନହେଲେ ଆଉ କିଛି।
ଅଢ଼େଇଟା ପକା।
ଆଉ ସେ ଛୋଟିଆଟା ବସେଇଦେଲୁ।
ହଁ, ଛୋଟ ବସେଇଦେ।
ଏଇଟା ଗୋଟେ କାଇଁ ବସେଇବ?
ହଁ ହଁ, ମୁଁ ଆସୁଛି ଟିକେ ହେଲା, ସାଙ୍ଗେ ସାଙ୍ଗେ ଯାଇକି। ଆମ୍ବ ଖଟା ହବ, ଆମ୍ବ ଖଟା ହବ, ଅଣ୍ଡା ତରକାରୀ ହବ, ଆଉ କ'ଣ ହବ? ଆଉ କ'ଣ କ'ଣ ହେଲା? କ'ଣଟା?
ଭେଣ୍ଡି ନାହିଁ।
ଭେଣ୍ଡି ନାହିଁ, ଭେଣ୍ଡି କାଲି ବି ଯାଇଥିଲା ଗୋଟେ।
ଭେଣ୍ଡି।
ଆଉ କ'ଣ କରିବ?
କଦଳୀ ଅଛି।
କଦଳୀ ଅଛି? କେତେଟା ଅଛି କଦଳୀ? ସୋରିଷ ମସଲା ଦେଇ ଭାଜି ହେବେ କଣ? କେତେଟା ଅଛି? ମୋର ପର୍ସ ନେବା ଦରକାର।
ହଁ।
ହଁ, ପର୍ସ କେବେ ନେବେ? ଧରିକି ଯିବାକୁ।
ହାତ ଧରିନ।
ହାତ ଧରି ନେବେ।
ପଇସାଟା କିଏ ଦବ?
କ'ଣ ପଇସା ତମେ ଦେବ?
ମୋ ଦୋକାନ ଟଙ୍କା ଯିବ, ତମର ବୋତଲ କିଣିବ, ମୋର ମୁଁ ପଇସା ଦେବି।
ମୁଁ ପଇସା ନେଇପାରିବିନି ଧରିକି।
ଅଣ୍ଡା କିଣିବ ପଇସା।
ଆଁ, ବ୍ୟାଗ୍ ନିଏ ଗୋଟେ, ଅତି ଗୋଟେ ଠାକୁର ଯେମିତି ହେଇଛି ଚାହିଁ ହଉନି, କୋଉ ଦିନ ସଜାଡ଼ିବି ତାକୁ। ତଳକୁ ଯା ନା, ଖରାରେ ଯା।
ଛୁଟି ହେଇଛି, ଖରା ହଉଛି, ତମ ଛୁଆଙ୍କର ମୁଣ୍ଡ ଏମିତି ଏମିତି ବୁଲେଇକି ପଡିବ ବୋଲି। ଚାଲ।
ସେଥିପାଇଁ ଖରା ହଉଛି, ତଳକୁ ଯିବୁନି, ସନ୍ଧ୍ୟାବେଳେ ଯିବୁ।
ବେଲୁନ ଫୁଙ୍କିକିରି ଖେଳୁନୁ ବର୍ଷା ଆଣ୍ଟି ସାଙ୍ଗରେ। ଗୋଟେ କାମ କର, ବର୍ଷା ଆଣ୍ଟି ରୋଷେଇ କରୁ, ତା ଚୁଟି ତୁ ବେଣୀ କର।
ଜାଣିନୁ? ହଉ ଯା, ଖେଳିବୁ ଯା, ଆଉ ପଢ଼ିବା ଦରକାର ନାହିଁ, ଖେଳୁଥା। ନ ଖେଳେ ଥା, ଚାଲ। ହଁ, ଚାଲ। ସେଟା କଣ?
ଏଇଟା ଟିକେ କଞ୍ଜେଷ୍ଟେଡ଼ ହେଇଗଲାଣି ନା, ଅଧିକା ଜିନିଷ ବହୁତ ପଳେଇ। କେଉଁଠି ଥିଲା ବୋଟଲ? ଏଇଠି। ଓହୋ, ଆଣିଲେ ଗୋଟେ ଦେଖିବା।
ଟୁଲଟା ଦେଲୁ, ବଟଲ କାଢ଼ିବା ଗଧେଇବା।
ଗଧେଇବା ନା।
ଏଇଟା ଆମେ ନେଇଛେ, ଏଇଗୁଡ଼ା ଆଗରୁ ଏଇ ଯୋଉ ଦିଟା ଆମେ ହଁ, ଏଇଠି ନେଇଥିଲା ନୂଆ ଯେତେବେଳେ।
ତମର ଯେଉଁ ସେକରଟା। ନା ନା ମା, ରଖିଦିଅ ତାକୁ।
ଖୋଲିଲେ ନା ଏଠି ପଡ଼ିଲା।
ତା ଖୋଲ। ହଁ। ଏଇଟା ଲିକେଜ୍ ଫିକେଜ୍ କିଛି ହବନି।
ହଁ, ଆଉ ଏ ମୋଡ଼ା ହେଉଛି, ଲିକେଜ୍ ଏଟା ଠିକ୍ ଅଛି।
ଠିକ୍ ଅଛି। ଆଉ ଏଇଟା ବି ମୋତେ ଲାଗୁଛି।
କ୍ୟାରି ବି ରହିଲା।
ହଁ, କ୍ୟାରି ତ ଅଛି ଏଇଟା।
ଏଇଟା କହୁଛ କୋଲ୍ଡ ପାଇଁ ଦିଆଯାଉଛି।
ହଁ, ହଟ୍ ଆଣ୍ଡ କୋଲ୍ଡ ଲେଖା ହେଇଛି। ଆର ବୋଟଲରେ ଲେଖା ହଉନି ମୋତେ ଲାଗୁଛି। ହଁ, ଏଇଟା ନେଇଯିବା। ମିଲ୍ଟନ୍ ତ ମଗେଇଛି ମୁଁ, ଏଠି ନାହିଁ ମିଲ୍ଟନ୍।
ଏଇଠି।
ହଁ।
ତମର
ୟାର ପ୍ରାଇସ୍ କେତେ ଅଛି?
750 ml।
ହଁ।
750 ବଡ଼ ନା।
ହଁ, ଏଇଟା ତ 600 ml ଯାକୁ ମୁଁ ଧରିଛି।
385।
ଏତେ କମ୍ ଟଙ୍କା? ତାହେଲେ ଏଇଟା ନେଇଛି। ମିଲ୍ଟନ୍ ତ ମଗେଇଛି ଆଉ ଏକ ରଖିଦିଅ। ଯଦି ମିଲ୍ଟନ୍ ଭଲ ନ ପଡ଼ିଲା, ଅନଲାଇନ୍ ଯେଉଁଟା ମଗେଇଛି, ପୁଣି ଆସିକି ଏଇଟା ନେଇଯିବି। ଆଉ ଏଇଟା ଥଣ୍ଡା ରଖୁଛି ନା ବହୁତ ସମୟ, ସେଥିପାଇଁ।
କିଛି ସମୟ, 2 ଘଣ୍ଟା ତ ଇଏ।
ବ୍ଲାକ୍ଟା ବି ଭଲ ହେଇଛି।
ଟ୍ରେଣ୍ଡି ଲାଗୁଛି। ଆଉ କଲର୍ ଭଲ ଅଛି।
ସେଥିପାଇଁ ମୋତେ ଏଇଟା ପସନ୍ଦ, କାହିଁକିନା ଏଇଟା ବି ଖୋଲି ଦେଖ, ଢିଲା ଅଛି।
ନା, ଏଇଟା ରାଇଟ୍ ଅଛି।
ପଇସା ସେମିତି କଲେ ନେଇଯିବି ଦୁଇଟା। ଖୋଲୁନ, ଟାଇଟ୍ ସେଇଟା ମୋର ଟାଇଟ୍ ଦରକାର, ନହେଲେ ବ୍ୟାଗ୍ରେ ଗଳିଯିବ ପାଣି ନା। ପରଫ୍ୟୁମ୍ ଗୋଟେ ନେଇଯାଏ, ଆସିଛି ଯେତେବେଳେ ନେଇଯାଉଥାଏ। ଏଇଟା ଗୋଟେ। ବ୍ଲାକ୍ କଲର୍ କିଛି ନାହିଁ। ହୁଁ, ଏଇଟା ଗୋଟେ ପାଇଲି।
Alexa, play Hanuman Chalisa.
ଛୁଆଙ୍କ ପାଇଁ କ'ଣ ଚକୋଲେଟ୍ ନେବ କି? ଚକୋଲେଟ୍ କ'ଣ ନେବ କି?
Alexa, play Hanuman Chalisa.
ସେ ବି ଚୁଇଙ୍ଗମ୍, ବବଲ୍ ଗମ୍ ଅଛି ସେ ଦୁଇଟା ନେଇଥାଅ।
ଏଇଟା ବି ନୂଆ ଆସିଛି। ଜଲଜିରା
ମସଲା ତାହେଲେ ଜଣା ପଡ଼ିବ ନାହିଁ ଇନୋ ପିଉଛ କି ଜଲଜିରା ପିଉଛ।
ଏଇନା ନଥିଲା ତମଟେ ବେଗନ।
ତାଙ୍କର ବେଗନ ନାହିଁ।
ହେଇ ବେଗନ ପରା, ବେଗନ ମ୍ୟାକ୍ସ ଏଇଟା ନୁହଁ କି?
ହଁ।
ଏଇଟା ତମେ ସେତେବେଳେ ସେଆକୁ ଧରିକି ବୁଲୁଛ।
ଅଛି ଦେଖିଲ।
ଟର୍ମିନେଟର ଉଇ ପାଇଁ ଯେଉଁଟା।
ଏଇଟା ଗୋଟେ ନେଇଥାଅ।
ହଁ, ନେଇଯାଅ। ଏଇଟା ଉଇ ପାଇଁ ଟି ଲେଖା ହେଇଛି। ହଁ, ଏଇଟା ବି ନିଅ। ଏଇଟା କାମ, ଏଇଟା ଗୋଟେ କଲିନ ନାହିଁ।
ତାଙ୍କ ଡ୍ୟୁଟି କରିବେ ନା।
ହୁଁ। ହେଇଗଲା। ଚାଲ, ଗାଡ଼ି ତାତି ଯାଇଥିବ।
ବ୍ୟାଗ୍ ପକେଇ।
ମୁଁ ଚାଲିକି ପଳଉଛି, ମୁଁ ବସିବି? ମୋର କାମ ସରିଗଲା, ମୁଁ ଚାଲିକି ପଳଉଛି। ମୋ ମାଲୋ, ବସିବି ଏମିତି ପୁରା ତାତି ଯାଇକି ପୁରା। ଓହୋ, ବସି ପାରିବିନି, ପଡ଼ିଯିବ ପୁରା। ବସିକି ନବ କେମିତି ଗଡ଼େଇକି ବସିବି? ଚଳିବ, ମୋ ପ୍ୟାଣ୍ଟଟା ଟିକେ ମୋଟା ଅଛି, ଏତେ ତାତୁନି। ଏବେ ଯିବା କୁଆଡ଼େ? ଅଣ୍ଡା ପାଇଁ ନା? ଅଣ୍ଡା ନେଇ ଚାଲିବୁ। ବହୁତ ସମୟ ପଳେଇଲା ବୋତଲ ଦେଖିବାରେ।
ଗାଡ଼ି ଚାବି।
ଆଣ୍ଟି, ଏଠି ଅଣ୍ଡା ଆସିବ, ସେଇଟା ଦେଖ।
ତମର।
ସେଇଟା ଆମେ ଧରିଦେବେ କି ତାକୁ?
ଏଇଟା?
ସେଇଟାକୁ।
ଏଇଟା।
ଭାଙ୍ଗିଯିବ, ଭାଙ୍ଗିବନି? ଫାଟିଯିବ ଯଦି। ଚାବି ବନ୍ଦ ହେଇଯିବ, ଚାବିରେ ଟାଙ୍ଗିଛ। ହଁ, ଆଳୁ ପକଉନା, ଛୋଟ ଛୋଟ ଆଳୁ ଅଛି ପୁରା, ଛୋଟ ଛୋଟ ଆଳୁ। କଦଳୀ ଭଜା ଏତିକି ହବନି ନା କାହାକୁ?
ମୁଁ କୋଉଠି ବସିଛି?
ହଁ।
କାଟୁନି ମୁଁ।
ହବନି ନା, ଏଇଟା ତ ଅଣ୍ଡା ପାଇଁ ବସେଇଛ ନା, କଦଳୀଟା ଖାଲି ବସେଇଲେ ଭଲ ଲାଗିବନି। ଛୋଟ ଛୋଟ ଆଳୁ ବସେଇଲେ ପନିକି ତମେ ସିଧା କରି ପୁଣି କାହିଁ ଥୋଇଛ?
ଏମିତି ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ନାହିଁ, ପନିର ଉଠିବ ମାନେ ତମେ ପନିର ଗୋଟେ ଛୋଟ ଛୋଟ ଆଳୁ ଆଣ, ପୁରା କୁନି କୁନି ଆଳୁ ଆଣ।
ତିନିଟା ଆଳୁ ପକେଇଲା।
ପୁରା କୁନି କୁନି ଯୋଉଟା ମଗେଇଥିଲି ମୁଁ, ଅନଲାଇନ ଆସିଥିଲା ଆଳୁ କଷା ପାଇଁ, ସେୟାକୁ ଆଣ। ରହିକି ଶୁଖିଯିବ ନା କ'ଣ? ହଁ, ବେଶୀ ନାହିଁ, ଚାରିଟା ପାଞ୍ଚଟା ଖଣ୍ଡେ ପକାଅ, ହେଇଯିବ। କଦଳୀ ପକେଇବ, ଆଳୁ ପକେଇବ, ଟିକେ ମୋଟା ମୋଟା କାଟିବ ହେଲା।
କୁନି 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 କୁନି।
ମୁଁ ଗଲେ ମାନେ ଅଧିକ ପଇସା ଖର୍ଚ୍ଚ ହେଇଯିବ। ନାଇଁ, ମୁଁ ଦରକାର ଏଇ ପଲିନ ଫଲିନ ସରିଯାଇଥିଲା ନା, ମୁଁ ଆଉ ଗୋଟେ ପରଫ୍ୟୁମ୍ ନେଇ ଆଇଲି ମୋର, ଗୋଟେ ଆଲୋଭେରା ଜେଲ୍ ଆଣିଲି, ନେଲ୍ ପଲିସ୍ ଆଣିଲି, ସବୁ ଯାହା ଯାହା ନଜର ପଡ଼ିଲା ଧରିଦେଲି। ଆଉ ମୋର ବୋଟଲଟା ବି ପାଇନି, ମୁଁ ସେମ୍ ବୋଟଲଟା ହିଁ ଆଣିଲି, ଯୋଉ ଭଳିଆ ବୋଟଲ ମୁଁ ନେଉଛି।
ମୋର କଣ ଖାଇବା ଦବ?
ହଁ, ଦେଇଦେଉଛି। ମୋ ବୋଟଲ ଆଣିଲି ଯେ, ବଟ୍ ମୁଁ ଆଉ ଗୋଟେ ଅନଲାଇନ୍ ମଗେଇଛି ଯୋଉଟା ମାନେ ମିଲ୍ଟନର। ହଁ।
2, 4।
ନିଅ ନିଅ ନିଅ।
8।
ତମ ଚକୋଲେଟ୍ ଦେଖିଲ ହେଲା? ସେଇଟା ମୋର ପୁଅ, ରଖିଦେ ସେଟା ବ୍ୟାଗରେ ପୁରେଇ, ମୋ ବ୍ୟାଗରେ ପୁରା, ବ୍ୟାଗରେ ପୁରେଇଲୁ, ନଷ୍ଟ କରନା, ରଖିଦେ। ହଁ, ରଖିଦେ। ନିଅ, ତମେ ଖାଇଦିଅ ଆଗେ। ହେଲା ମୋ ବୋଟଲ। ହଁ, ଏଟା ଥାଉ, ପରେ ରଖାହବ। ମୋ ଚକୋଲେଟ୍ ଦୁଇଟା ନେଇଯାଏ। ତାପରେ କ'ଣ ଚଢୁଛୁ ରେ? ହୁଁ, ଚଢ଼ିକି ଦେଖୁଛୁ, ପାଟିରେ ଗୋଟେ ପୁରେଇଛୁ। ମାଲୋ, କେମିତି ଦେଖାଯାଉଛି! ସରିଗଲା ରୋଷେଇ? ଅଣ୍ଡା ତରକାରୀ। ମାଲୋ, ତା ଉପରଟା କ'ଣ ଗରମ ହେଇଯାଇଛି ଏମିତି? ଏଟା ତାକୁ ଗରମ ହୁଏ ନା ଏମିତି? ହାତ ମାରିଲ, କେତେ ଜୋରେ ଗରମ ହେଇଛି।
ଗରମ ହେଇଛି।
ହଁ ପରା। ଇଏ ହେଉଛି ଭଜା, ଇଏ ହେଉଛି ଆମ୍ବ ଖଟା। ହଉ, ଆମ୍ବ ନେଇଯାଏ ବାହାର କରିକି, କ'ଣ କ'ଣ ଆମ୍ବ ଅଛି। ଆମ୍ବ ଗୁଡ଼ା ଫ୍ରିଜ୍ ବାହାରେ ବି ଅଛି, ବହୁତ ସାରା ଆମ୍ବ ଆସିଛି। ଏଇ ଆମ୍ବ ଫ୍ରିଜ୍ରେ ଅଛି ବୋଲି ଭୁଲି ଯାଇଛନ୍ତି ସମସ୍ତେ। ମୁଁ କହିଲି ଏଇ ଆମ୍ବ ଫ୍ରିଜ୍ରେ ଅଛି ବୋଲି ଭୁଲି ଯାଇଛନ୍ତି, ହେଲା ପୁଣି ଆମ୍ବରୁ ପୁଳାଏ ନେଇକି ଆସିଛନ୍ତି। ଏ ଆମ୍ବ ଗୁଡ଼ା ପାଚି ଯାଉଛି ନା ଖରାରେ। ଏଗୁଡ଼ା କ'ଣ ଆମ୍ବ? ଏଇଟା ଟାଣ ଅଛି। କଦଳୀ ଗୁଡ଼ା ବି ଗୋଟେ ଦିନରେ ପାଚି ଯାଉଛି, ବୁଝିଲ? ମୁଁ ଖାଇପାରୁନି, ମୋତେ ଭାରି ରାଗ ଲାଗୁଛି। କଦଳୀ ତା ସାଙ୍ଗେ ସାଙ୍ଗେ ପାଚି ଯାଉଛି ଗୋଟେ ଦିନରେ। ମୁଁ କଞ୍ଚା କଦଳୀ ବାଛିକି ଆଣୁଛି, ସେ ଗୋଟେ ଦିନରେ ପାଚି ଯାଉଛି। ହଁ, ଏ କଦଳୀ ଖାଇଦବ। ବୋଉଲୋ, ବାଧୁଛି ଭାରି କଦଳୀ ପାଚିଗଲା ବେଳକୁ। କଦଳୀ ମୁଁ ମନ କରିକି କିଣିକି ଆଣିଛି ଖାଇବି ବୋଲି, ମୋ ଭାଗରେ ପଡୁନି, ବର୍ଷା ଭାଗରେ ପଡୁଛି, ସେ ପାଚି ଯାଉଛି। ମୁଁ ତିନି ଚାରିଟା ଖାଇଥିବି, ସେ ସବୁ ପାଚି ଯାଉଛି। କାହିଁ ପାଚି ଯାଉଛି? ଆଁ?
ସେଦିନ କେତେ
ସେଦିନ ହଁ, ଚାରିଟା ଖଣ୍ଡେ ଥିଲା। ମୁଁ ବାଛିକି ଆଣୁଛି ବଡ଼ ବଡ଼ ମୋଟା ମୋଟା କଦଳୀ।
ଭାଇନା କଦଳୀ ଥୋଇଛନ୍ତି।
ଥୋଇଛନ୍ତି ତ କଣ ଏବେ ଖାଇବ ଏଇଠି?
ହଁ, ଗୋଟେ କଦଳୀ ଏ ଯୋଉ ପଚା ହେଇ ଆଇଲାଣି, ଆଉ ଏତିକି।
ମାଧ।
ଆଉ
ଖାଉନି କି ସେ? ମାଲୋ, ପାଚି ଯାଇଛି। ଏତେ ଥାଉ, ଖରା ଛୁଆ ଖାଇଦେବେ, କାଟିକି ଦେଇଦେଲେ ନା। ଏ ବାହାରେ ରହିକି କାଲି ଆସିଲା, ଇଏ ବାହାରେ ରହିକି ବେଶୀ ପାଚିଗଲା ଭଳିଆ ଲାଗୁଛି ଆହୁରି। ହଁ, ମୁଁ ରଖିଦିଏ ଫ୍ରିଜରେ, ଫ୍ରିଜରେ ରଖିଦେଉଛି, ସେତିକି ନେଇଯାଅ। ହଁ।
ପେଟ ଫୁଲ ହେଇଗଲା।
ହୁଁ, ଗୋଟେରେ।
କେଡ଼େ କେଡ଼େ କଦଳୀ।
ହଁ।
କେଡ଼େ କେଡ଼େ ହେଇଥିବ।
ହଁ, ଏଇଟା ଦେଶୀ କଦଳୀ ଗୁଡ଼ା, ଡର୍ଜନ 100 ଟଙ୍କା। 100 ଟଙ୍କା ଦେଇକି ମୁଁ ଆଣିଛି ତାକୁ, କିନ୍ତୁ ମୁଁ ଖାଇପାରୁନି।
ତମକୁ ତ ଲୋକ ଠକି ଦଉଛନ୍ତି।
ହଁ, ମୋତେ ପୁଣି ନାଇଁ ଠକି ନାହାନ୍ତି ସେ, 100 ଟଙ୍କା ନେଲେ, 12ଟା ଦେବା ବେଳେ 10ଟା ଦେଲେ। 10ଟା ମାନେ 2ଟା ପଛରେ ଆଣିଥିଲେ ମାନେ ଦେବା ପାଇଁ, ସେଇଟାକୁ ଭୁଲିଗଲେ, ପ୍ୟାକିଂ କଲାବେଳକୁ ଭୁଲିଗଲେ। ମୁଁ 10ଟା ଦେଲେ। ମୁଁ ବି ଘରେ ଆସିକି ଦେଖିଲି ନା, ତମେ ଆଣିଥାନ୍ତ।
ହଉ, ସେତିକି ନେଇଯା ଆମ୍ବ, ମୁଁ ରଖିଦେଇ ଫ୍ରିଜରେ। ମୁଁ ସେ ଜିମ୍ ପାଖରୁ ଆଣୁଛି। ସେଇ ଯୋଉ ତମେ ଜାଣିପାରିବନି କହିଲେ କେମିତି କହିବି?
ଦେଖିବାକୁ ଛାଡ଼ିବେନି?
ଦେଖିବାକୁ ଯିବ, ଦେଖିବାକୁ ଛାଡ଼ିବେ ତାକୁ।
ଛାଡ଼ିବେନି?
ନା, ଆଡ଼ମିସନ୍ ନ କଲେ ଛାଡ଼ିବନି ଦେଖିବା।
ତମ ସାଥିରେ ଗଲା।
ମୋ ସାଥିରେ ଯାଇ କ'ଣ କରିବ? ଠିଆ ହେବାକୁ ଜାଗା ନାହିଁ, ମୋ ସାଙ୍ଗରେ ଯାଇ କ'ଣ କରିବ? ସେ ଯୋଉ ମାନେ ଏତେ ଭିଡ଼ ନା, ଲୋକ ମେସିନ୍ ଫେସିନ୍ ଥୁଆ ହେଇଛି ନା, କୋଉଠି ଗୋଡ଼ ହାତରେ ପଡ଼ିଯିବ, ତମେ କୋଉଠି ହାତ
ଭାଇନା କରିଥିଲି ଦେଖିଛୁ।
ହଁ, ହଉ, ମୁଁ ଏଇଟା ରଖିଦିଏ ଫ୍ରିଜରେ ଏତିକି, ଆଉ ସେତିକି ନେଇଯାଅ।
ଖାଲି ଆମ୍ବ ହିଁ ଭାତ।
ଖାଲି ଡାଲିଟା ହବ। ଡାଲିଟା ହେଇଗଲା ପରେ ଛୁଆମାନେ ଖାଇବେ। ଆଜି ଆଉ ଗରମ, ଆଜି ଗରମ ଭାତ, ଅଣ୍ଡା ତରକାରୀ ଲାଗିଲା। 2-3 ଦିନ ପଖାଳ ଖାଇଲେଣି। ଆଉ ଥଣ୍ଡା ହେଇଯିବ ପୁଣି। ମୁଁ ଏଇଠି ରହିଯାଉଛି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। Tata, bye bye, love you all. Next ବ୍ଲଗ୍ରେ ଦେଖା ହେଉଛି। ଥଣ୍ଡା ପାଣି ପିଇବ?